ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡାଠାରେ ପୁଲବାମା ସହିଦ ଯବାନଙ୍କ ସ୍ମୃତିରେ କେଣ୍ଡେଲ ଶୋଭାଯାତ୍ରା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଇରାମ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। 2019 ପୁଲବାମାଠାରେ ସହିଦ ହୋଇଥିବା 44 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଥିବା ପରେ ଏକ କେଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କେଣ୍ଡେଲ ଶୋଭାଯାତ୍ରାରେ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ, ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ସରପଞ୍ଚ ବୈଦ୍ୟନାଥ ମିଶ୍ର, ନାନ୍ଦୂପଲା ସମିତି ସଭ୍ୟ ଦେବକାନ୍ତ ପାଣିଗ୍ରାହୀ, ଡକ୍ଟର ଅଶୋକ ଭୋଇ, ବିଜୟ ମିଶ୍ର ସମେତ ଖପ୍ରାଖୋଲ 189ର ବ୍ୟାଟେଲିଆନ ସିଆରପିଏଫ୍ ଯବାନ, ବିଏସ୍ଏଫ୍ ଯବାନ ରିଙ୍କୁ ବାରିକ, ସୁରମା ପଧାନ, ଅନନ୍ତ ପଧାନ, ଶୋଭନମୟ ମିଶ୍ର, କମଳାପତି ମିଶ୍ର, ପବିତ୍ର ପଟେଲ, ରଞ୍ଜନ ସାହୁ, ଗୌର ବାଗ ସମେତ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଏହି ଅବସରରେ ଯବାନମାନଙ୍କୁ ଉପଢୌକନ ଦେଇ ସମ୍ବର୍ଧିତ କରାଯାଇଥିଲା।
ଅଭୟ ତ୍ରିପାଠୀ।
କେନ୍ ଉଦ୍ଦେଶ୍ୟରେ ଆଜି କେଣ୍ଡେଲ ମାର୍ଚ୍ଚ କରାହେଲା?
ଆଜି ଖପ୍ରାଖୋଲ ବ୍ଲକର ଆମର ଧଣ୍ଡାମୁଣ୍ଡା ଠାନେ କେଣ୍ଡେଲ ମାର୍ଚ୍ଚ କରାଗଲା ଯେ 2019 ମସିହା ଫେବୃଆରୀ 14 ତାରିଖ ଦିନ ପୁଲବାମା ଠାରେ ଆମର ଭାରତର ଯେନ୍ 40ରୁ ଉର୍ଦ୍ଧ୍ୱ ସୈନିକର ଅକାଳ ବିୟୋଗ ହେଇଥିଲା, ଶହୀଦ ହେଇଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି କେଣ୍ଡେଲ ଶୋଭାଯାତ୍ରା ଗାଁରେ ବୁଲିକରି ତାଙ୍କୁ ସ୍ମୃତିଚାରଣ କରାଗଲା ଆଉ ଭାରତ ମାତା କି ଜୟ ସ୍ଲୋଗାନ ଦିଆଗଲା। ଆଉ ଆମର ଯେନ୍ ମାଟି ମାର, ଆମର ଦେଶର ଦେଶ ମାତୃକାର ଲାଗି ଯେନ୍ମାନେ ବଳିଦାନ ଦେଇଛନ୍, ସେମାନେ ଅମର ରହୁନ୍ ବୋଲିକରି ଅମର ସହିଦ ଯବାନ ଅମର ରହୁନ୍ ଧ୍ୱନିରେ ବି ପ୍ରକମ୍ପିତ ହେଲା ଆମର ଗାଁ ରାସ୍ତା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶୋଭନମୟ ମିଶ୍ର, ମୁଁ ଧଣ୍ଡାମୁଣ୍ଡା ୟୁଥ୍ କମିଟିର ସଦସ୍ୟ।
ଆଜି କେନ୍ ଉଦ୍ଦେଶ୍ୟରେ ଆଜି କେଣ୍ଡେଲ ମାର୍ଚ୍ଚ କରାହେଲା, କାଣା ଟିକେ ବିଷୟରେ ଟିକେ କୁହନ୍ତୁ।
2019 ମସିହାରେ ଘଟିଥିବା ପୁଲବାମା ଆଟାକ୍ରେ ଆମର ସହିଦ ଯବାନ ସହିଦ ହେଇଥିଲେ, ସେଥିର୍ଲାଗି ସେ ଉଦ୍ଦେଶ୍ୟରେ ଆଜି ଆମେ ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ମାର୍ଚ୍ଚ ତଥା ଏକ ସଭା ଆୟୋଜନ କରିଥିଲୁ। ସେ ସଭାରେ ଆମର ବାଟାଲିୟନ ଟିମ୍ ଆସିଥିଲେ ଖପ୍ରାଖୋଲରୁ ଏବଂ ସେମାନଙ୍କୁ କିଛି ସମ୍ମାନ କରାଗଲା। ଆମର ଗାଁରେ ଥିବା କିଛି ଯବାନ, ଅବସରପ୍ରାପ୍ତ ଯବାନଙ୍କୁ ସମ୍ମାନ କରାଗଲା ଏବଂ ଆମେ କ୍ୟାଣ୍ଡେଲ ମାର୍ଚ୍ଚରେ ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ, ଚେୟାରମ୍ୟାନ୍, ବିଡ଼ିଓ ସାର୍ ସମସ୍ତେ ଆସି ଆମର କ୍ୟାଣ୍ଡେଲ ମାର୍ଚ୍ଚରେ ସାମିଲ ହେଇଥିଲେ। ଗାଁର ମା ଭଉଣୀମାନେ ମଧ୍ୟ ସମସ୍ତେ ସାମିଲ ହେଇକରି ଆମର ଯୁବକ ସମାଜ ଏକ ନୂଆ ବାର୍ତ୍ତା ସମାଜକୁ ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।